ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଯୋଜନାରେ ଗରିବ ଓ ଅସହାୟ ଲୋକମାନଙ୍କୁ ଘର ପ୍ରଦାନ କରାଯାଉଛି। କିନ୍ତୁ କିଛି ଅସାଧୁ କର୍ମଚାରୀ ଉପଯୁକ୍ତ ହିତାଧିକାରୀଙ୍କ ବାସଗୃହ ମୂଳରୁ ହିଁ କିଛି ନ କରି ଅଣହିତାଧିକାରୀଙ୍କ ନାମରେ ବାସଗୃହ ଟଙ୍କାକୁ ପୈଠ କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର କବିରାଜ ଖରା ଆବାସ ଯୋଜନାରେ ମହାଘୋଟାଲାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଟୋଟାଲ କରିନାହାନ୍ତି, ବିଲ୍ କରି ଖାଇ ଦେଇଛନ୍ତି ଅଫିସରମାନେ। ଏବେକୁ ମୋର ପାଖରେ ଫାଇଲ୍ ଅଛି ସାର୍ 25ଟା, ଆହୁରି 100 ଫାଇଲ୍ ଆହୁରି ଦେଇନାହାନ୍ତି। 140ଟା ଫାଇଲ୍ ଅଛି ତାଙ୍କର ପାଖରେ, ସେଇଟା ଦେଲେ ଆହୁରି କେତେଟା ବାହାରିବ।
ଯେ ସେମାନେ ଯେଉଁ ଫାଇଲ୍ ଦେଇଛନ୍ତି, ସେ ଫାଇଲ୍ରୁ ଆମେ ଜାଣିବାକୁ ପାଇଲୁ ଯେ 25ଟା ଘରର ପୁରା ଦୁର୍ନୀତି ହେଇଛି। ସେ ଫାଇଲ୍ରେ ଫାଇଲ୍ ଦେଇ ସାରିଛନ୍ତି ଆରଟିଆଇରେ, କିନ୍ତୁ ସେ ଲୋକ ଜାଣିନାହାନ୍ତି ଯେ ଆମର ଘର ଅଛି କି ଆମେ ସେ ଉପକୃତ ହେଇଛୁ ବୋଲି ସେମାନେ ଜାଣିପାରିନାହାନ୍ତି। ସେଥିପାଇଁ ଏହାର ଗୋଟେ ତଦନ୍ତ ହଉ ବୋଲି ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ।
ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଆମ ପଞ୍ଚାୟତର ଅସହାୟ ଓ ବାସହୀନ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ସହାୟତା ପ୍ରଦାନ କରାଯାଇଥିଲା, ଯାହାକି ସୂଚନା ଅଧିକାର ଆଇନ 2005 ମାଧ୍ୟମରେ ଜାଣିବାକୁ ପାଇଥିଲେ। ମାତ୍ର କିଛି ଅସାଧୁ କର୍ମଚାରୀ ଅଣହିତାଧିକାରୀଙ୍କ ନାମରେ ବାସଗୃହ ଟଙ୍କାକୁ ପୈଠ କରି 25 ଜଣଙ୍କ ଟଙ୍କା ହଡ଼ପ କରିଥିବା ସେ କହିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ଉଚିତ ଦଣ୍ଡ ବିଧାନ ସହ ଠକାମିର ଶିକାର ହୋଇଥିବା ଅସହାୟ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।